ତାଙ୍କୁ ଝାଡ଼ଖଣ୍ଡର ଟାଇଗର କୁହେ ତ ପୁଣି କିଏ କୁହେ ଝାଡ଼ଖଣ୍ଡ ସରକାର, ପୁଣି କିଏ ସଜାଏ ତାଙ୍କୁ ଗରିବ ଗୁରୁବାଙ୍କ ସାହା ଭରସା। ତାଙ୍କ ଇସାରାରେ ଉଠ ବସ ହୁଏ ପୁରା ଝାଡ଼ଖଣ୍ଡ। ସିଏ ହେଉଛନ୍ତି ଚମ୍ପଇ ସୋରେନ। ତେବେ କିଏ ସେଇ ଚମ୍ପେଇ? ତେବେ ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ଚମ୍ପଇ ସୋରେନ ବର୍ତ୍ତମାନ ଝାଡ଼ଖଣ୍ଡ ସରକାର ପରିବହନ ଓ ଏସସିଏସଟି ମନ୍ତ୍ରୀ ଅଛନ୍ତି। ଝାଡ଼ଖଣ୍ଡ ଟାଇଗର ଭାବରେ ସେ ରାଜ୍ୟରେ ଜଣାଶୁଣା। ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି ଚମ୍ପଇ ସୋରେନ। ଝାଡ଼ଖଣ୍ଡ ଆନ୍ଦୋଳନ ସମୟରେ ଶିବୁ ସୋରେନଙ୍କ ସହଯୋଗୀ ଥିଲେ ଚମ୍ପଇ। ପ୍ରଥମେ ଷଢ଼େଇକଳା ଆସନରୁ ସ୍ୱାଧୀନ ଭାବେ ଲଢ଼ି ଜିତିଥିଲେ। ଏହାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ। ଅର୍ଜୁନ ମୁଣ୍ଡା ସରକାରରେ ଚମ୍ପଇ ସୋରେନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 2010ରୁ 2013 ଯାଏଁ ମନ୍ତ୍ରୀ ଥିଲେ ଚମ୍ପଇ। ଏହାପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଏବେ ଜେଏମ୍ଏମ୍ର ଉପାଧ୍ୟକ୍ଷ ଅଛନ୍ତି ଚମ୍ପଇ। 2019ରୁ ଝାଡ଼ଖଣ୍ଡ ସରକାର ମନ୍ତ୍ରୀ ମଧ୍ୟ ଅଛନ୍ତି। 2019ରେ ଯେତେବେଳେ ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ଚମ୍ପେଇ ସୋରେନଙ୍କୁ ପରିବହନ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ କରାଯାଇଥିଲା। ଚମ୍ପାଇ ସୋରେନ ରେସାଇକଲା ଖାରସୱାନ ଜିଲ୍ଲାର ଜିଲିଙ୍ଗାଗୋଡ଼ା ଗାଁର ବାସିନ୍ଦା। ତାଙ୍କ ପିତାଙ୍କ ନାମ ସିମଲ ସୋରେନ, ଯିଏ ଜଣେ ଚାଷୀ। ତାଙ୍କର ଚାରୋଟି ପିଲା। ଚାରି ପିଲାଙ୍କ ମଧ୍ୟରେ ଚମ୍ପାଇ ବଡ଼ ପୁଅ। ଚମ୍ପାଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ତାପରେ ସେ ଖୁବ୍ କମ୍ ବୟସରୁ ମାନକଙ୍କୁ ବିବାହ କରିଥିଲେ। ବିବାହ ପରେ ଚମ୍ପାଇଙ୍କର ଚାରୋଟି ପୁତ୍ର ଓ ଚାରୋଟି କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ ବିହାରରୁ ଅଲଗା ହୋଇଥିବା ଝାଡ଼ଖଣ୍ଡ ରାଜ୍ୟର ଚାହିଦା ବଢ଼ିବାରେ ଲାଗିଲା। ଶିବୁ ସୋରେନଙ୍କ ସହ ଚମ୍ପାଇ ମଧ୍ୟ ଝାଡ଼ଖଣ୍ଡରେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ତାପରେ ଚମ୍ପାଇ ଝାଡ଼ଖଣ୍ଡ ଟାଇଗର ଭାବରେ ପରିଚିତ ହୋଇଗଲେ। ଏହାପରେ ଚମ୍ପାଇ ସୋରେନ ତାଙ୍କ ରସାକୋଲା ଆସନରୁ ଉପନିର୍ବାଚନରେ ସ୍ୱାଧୀନ ବିଧାୟକ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗ ଦେଇଥିଲେ। ଚମ୍ପାଇ ସୋରେନ ପ୍ରଥମେ 1991ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ଜିତି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ ସେହି ନିର୍ବାଚନରେ ବରିଷ୍ଠ ସାଂସଦ କୃଷ୍ଣ ମାର୍ଣ୍ଡିଙ୍କ ପତ୍ନୀଙ୍କୁ ପରାସ୍ତ କରିଥିଲେ। ଏହାପରେ 1995 ମସିହାରେ ସେ ଜେଏମ୍ଏମ୍ ଟିକେଟରେ ଜିତିଥିଲେ। ତେବେ ସେ 2000 ମସିହାରେ ନିର୍ବାଚନରେ ବିଜେପିର ଅନନ୍ତରାମ ଟୁଡୁଙ୍କୁ ହରାଇଥିଲେ। ଏହାପରେ ସେ ପରାଜୟର ସମ୍ମୁଖୀନ ହୋଇନଥିଲେ ଏବଂ 2005 ମସିହାରୁ କ୍ରମାଗତ ଭାବରେ ସେରାଇକେଲା ଠାରୁ ବିଧାୟକ ରହି ଆସିଛନ୍ତି। ଏବେ ଜମି ଆବଣ୍ଟନ ସ୍କାମରେ ଇଡି ହେମନ୍ତକୁ ଗିରଫ କରିବା ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ବରିଷ୍ଠ ଦଳର ବିଧାୟକ ଚମ୍ପାଇ ସୋରେନ ବିଧାନସଭା ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଚମ୍ପାଇ ସୋରେନ ଏବଂ ସମସ୍ତ ଦଳର ବିଧାୟକ ହେମନ୍ତ ସୋରେନଙ୍କ ସହ ରାଜଭବନରେ ପହଞ୍ଚି ନୂତନ ସରକାର ଗଠନ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।